ସାଧାରଣତଃ ଆମେ କ'ଣ କରୁ, ଆମର ଯେଉଁ ତଳ ଅଣ୍ଟାର ବଥା ହେବାର ଆମେ ବହୁତ ସ୍ତ୍ରୀ ଲୋକମାନେ ଖାସ୍ କରି ଆସନ୍ତି ଆମ ପାଖକୁ, ଆଉ ସେଇଟା ବଢ଼ିଯାଏ ଡେଲିଭରି ମାନେ ପ୍ରେଗନେନ୍ସି ଟାଇମ୍ରୁ ଡେଲିଭରି, ପୋଷ୍ଟ ଡେଲିଭରି ପିରିୟଡ଼ ପର୍ଯ୍ୟନ୍ତ। ତା'ର ମେନ୍ ବଜେ ହେଉଛି ଯେ ଡେଲିଭରି ପ୍ରେଗନେନ୍ସି ଟାଇମ୍ରେ ପିଲା ସାଙ୍ଗରେ, ପିଲା ମା ପେଟରେ ବଢ଼େ, ମାଆର ଡାଏଟ୍କୁ, ନ୍ୟୁଟ୍ରିସନାଲ୍ ଷ୍ଟାଟସ୍କୁ ସେୟାର ଅଣ୍ଟା ବଥା ହୁଏ। ହଁ, ସାଧାରଣତଃ ଆମର ଓପିଡ଼ିକୁ ବହୁତ ଆସନ୍ତି ପେସେଣ୍ଟ ମାନେ ଯେଉଁମାନଙ୍କର କି ଅଣ୍ଟା ବଥା ହୁଏ, ଲୋ ବ୍ୟାକ୍ ପେନ୍। ଆଉ ଏହାର 50% କାରଣ ହେଉଛି ପୋଷ୍ଟ ଡେଲିଭରି ଅଣ୍ଟା ବଥା। ଆଉ ତାର ଗୋଟିଏ ବଜେ ହେଉଛି କି ଯେତେବେଳେ ମା ପେଟରେ ପିଲାଟା ବଢ଼େ, ସେତେବେଳେ ମାଆର କାଲସିୟମ୍, ମାଆର ଯେଉଁ ନ୍ୟୁଟ୍ରିସନ୍ ଷ୍ଟାଟସ୍କୁ ସିଏ ସେୟାର କରେ ଏବଂ ବଢ଼େ। ତାପରେ ଯେତେବେଳେ ପ୍ରେଗନେନ୍ସି ଥାନ୍ତି ସ୍ତ୍ରୀ ଲୋକମାନେ, ସାଧାରଣତଃ ହରମୋନାଲ ବାଲାନ୍ସଟା କମ୍ ହେଇଯାଏ, ଡିଷ୍ଟର୍ବ ହୁଏ। ସେ ଜାଗାରେ ଆମେ ତ ହରମୋନ୍ ରିପ୍ଲେସ୍ କରିପାରୁନାହିଁ, କିନ୍ତୁ ପୋଷ୍ଟ ଡେଲିଭରି ଯେଉଁ ପ୍ରେଗନେନ୍ସିର ୱୁମ୍ଟା ବଢ଼ିଯାଏ ଏବଂ ମସଲ୍ସ, ସଫ୍ଟ ଟିସ୍ୟୁ ସିଏ କମେ ନାହିଁ, ଆଉ ପ୍ରପୋର୍ସନେଟଲି କମିଯାଏ କଥା ଯେମିତି ସେ ନ କମି କ'ଣ କରେ ନା ହରମୋନାଲ ଇମ୍ବାଲାନ୍ସ ଥିବାରୁ ଆସ୍ତେ ଆସ୍ତେ କମେ, କାହାର ଅଧା କମିକି ତାପରେ ପୁରା ଭାବରେ କମେନି। ଏସବୁ ପାଇଁ ଆମର ଅଣ୍ଟା ବଥା ବେଶୀ ହୁଏ। ଆଉ ଗୋଟେ ପ୍ରଧାନ ବଜେଇ ହେଉଛି ଅଣ୍ଟା ବଥା ଯେ ଡେଲିଭରି ଟାଇମ୍ରେ ଆଜିକାଲି ବହୁତ CS ହେଉଛି। ସେ ଯେଉଁ ପେଟ କଟା ପାଇଁ ତା ପାଇଁ ଯେଉଁ ଏନେସ୍ଥେସିଆ ଦିଆହେଉଛି, ସେ ଏନେସ୍ଥେସିଆ ଅଣ୍ଟାରେ ଦିଆଯାଏ, ଆମର ସ୍ପାଇନାଲ୍ ଏନେସ୍ଥେସିଆ। ସେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ଯେଉଁ ଜାଗାରେ, ସେ ଜାଗାରେ ବି ତାରି ପାଇଁ ବି ପାଖାପାଖି 25ରୁ 35% ଲୋକଙ୍କର ଅଣ୍ଟା ବଥା ରହେ। ତାକୁ ସବ୍ କ୍ଲିନିକାଲ ଇନଫେକ୍ସନ୍ ବୋଲି କୁହାଯାଏ। ସେଥିପାଇଁ ଆମକୁ ଷ୍ଟେରାଇଲ୍ ନିଡ଼ିଲେ ଆମେ ଦେଉ ଟୁ ପ୍ରିଭେଣ୍ଟ। ଆଜିକାଲି ଅବଶ୍ୟ ସେଇ ପାର୍ଟଟା କମିଗଲାଣି, ହେଲେ ବି କିଛି ମାତ୍ରାରେ ରହୁଛି ଅଣ୍ଟା ବଥା। ଇଏ ସବୁ ବଜାଇବା ପାଇଁ ପିଲାର ଜନ୍ମ ହେଲା ପରଠୁ ପିଲା 2 ବର୍ଷ 5 ବର୍ଷ ହେଲା ପର୍ଯ୍ୟନ୍ତ ପିଲାକୁ କୋଳେଇ କାଖେଇ ପିଲାର ଯେଉଁ ଆନୁଷଙ୍ଗିକ କାମ ମାଆ ମାନେ କରନ୍ତି, ତା ଦ୍ୱାରା ବି ବହୁତ ସ୍ତ୍ରୀ ଲୋକମାନଙ୍କର ଅଣ୍ଟା ବଥା ହେବାର ବଜାୟ ଦେଖାଦେଇଛି। ଏସବୁ ବଜାୟ ପାଇଁ ସାଧାରଣତଃ ପିଲାର ଡେଲିଭରି ପରେ 3 ୱିକ୍ସ ପରେ ସାଧାରଣତଃ ଆସନ୍ତି ଆମ ପାଖକୁ ଯେ ବଥା ହେଉଛି ଆଜ୍ଞା। ତେଣୁ ସେଇ ମାନେ ଆମେ ତାକୁ ସବୁ ଆଗରେ ସିମ୍ପଟୋମେଟିକଲି ବଥାଟା କେମିତି କମିଯିବ ତା ପାଇଁ ଔଷଧ ଦିଆ ଦେଉ ଏବଂ ଔଷଧ ଦେଲା ପରେ ସାମାନ୍ୟ ମାତ୍ରାରେ କିଛି ପରିମାଣରେ କମିଗଲା ପରେ ଆମେ ତାକୁ ଏକ୍ସରସାଇଜ୍ ବତାଉ। ଆଉ ସେ ଏକ୍ସରସାଇଜ୍ରେ ପ୍ଲସ୍ ନ୍ୟୁଟ୍ରିସନାଲ୍ ରିପ୍ଲେସମେଣ୍ଟ, ସେଇଟାକୁ ଏ ତିନିଟା ଜିନିଷ ମିଶିଗଲା ପରେ ତାଙ୍କର ସାଧାରଣତଃ 90% post pregnancy low back ache ପ୍ରାୟ ଭଲ ହେଇଯାଏ। ଏବଂ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଆଡ଼ଭାଇସ୍ କରୁ, ଆପଣମାନେ ପିଲାକୁ କାଖେଇ କୋଳେଇ ବଢ଼େଇ କ୍ଷୀର ଦେଲା ପର୍ଯ୍ୟନ୍ତ ଏକୁ ଚାଲୁ ରଖନ୍ତୁ, ତା ଦ୍ୱାରା ଆପଣଙ୍କର ଆଗକୁ ଆଉ ରିକରେନ୍ସ ହେବ ନାହିଁ। ଆଉ ଏଇଟା ହିଁ ସାଧାରଣତଃ ଆମର ଇଣ୍ଡିଆନ୍ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିରେ ଯେଉଁଥିରେ କି ସାଧାରଣ ପୋର୍ ନ୍ୟୁଟ୍ରିସନ୍, ସେ ଜାଗାରେ ସେଇ ଲୋକମାନଙ୍କର ବେଶୀ ହୁଏ। ସାଧାରଣତଃ ଯେଉଁମାନଙ୍କର ଲୋ ବ୍ୟାକ୍ ହେଉଛି ତାଙ୍କ ପାଇଁ ପ୍ରିକସନ୍ ଆମେ ଆଡ଼ଭାଇସ୍ କରୁ, ଦେନ୍ ଟ୍ରିଟମେଣ୍ଟ। ପ୍ରଥମ ପ୍ରିକସନ୍ ହେଲା ଡେଲିଭରି ପରେ ଟାଇମ୍ ପରେ ପିଲାମାନଙ୍କର ଯେଉଁ ଖାଇବା ପିଇବା ସାଙ୍ଗରେ ନିଜ ଖାଇବାଟା ବି ବଢ଼େଇବା ଦରକାର। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ତଳେ ବସି ପିଲାମାନଙ୍କର କାମ କରାଯାଏ କି ଯାହା କିଛି ହୁଏ ସେଟାକୁ ଟିକେ ଚେୟାର ଉପରେ ବସିବେ, ବାକି ଅନ୍ୟ ସମୟ ନିହାତି ଦରକାର ହେଲେ ତାକୁ ତଳେ ବସିକିରି କରିବେ। କାହିଁକିନା ମେସେଜିଂ କରନ୍ତୁ ପିଲାଙ୍କୁ କି ଇଏ କରନ୍ତୁ, ଗାଧୁଆ ପାଧୁଆ କରନ୍ତୁ, ସେ ଜିନିଷଟାକୁ ନିଜେ ନ କରିକି ବି ବରଂ ଯଦି ଘରେ କେହି ଥିବେ ବୟସ୍କ ଲୋକ, ତାଙ୍କ ଦ୍ୱାରା କରେଇଲେ ଆହୁରି ଉପଶମ ଭଲ ହେବ। ତୃତୀୟରେ ଆମେ କ'ଣ କରୁ, ପିଲାଟା ଯେତେ ବଢ଼ି ବଢ଼ି ଯିବ ପିଲାକୁ କାଖେଇବା, କାଖେଇଲା ବେଳେ ଟିକେ ପ୍ରିକସନ୍ରେ ଗୋଡ଼କୁ ଆଗ ପଛ କରିକି କାଖେଇଲେ ତାପରେ ଗୋଟେ ଗୋଡ଼ ଉପରେ କିମ୍ବା ଅଣ୍ଟା ଉପରେ ପ୍ରେସର କମ୍ ହୁଏ, ତା ଦ୍ୱାରା ଆମେ ଅଣ୍ଟା ବଥାକୁ ଆଭଏଡ଼ କରିପାରିବା। ହଁ, ତାପରେ ଯେତେବେଳେ ଶୋଇଲା ବେଳେ ସାଧାରଣତଃ ଖଟରେ ଶୋଉଛନ୍ତି, ବେଳେବେଳେ ସେ କ'ଣ କରନ୍ତି ନା ତଳେ ପିଲାକୁ ଧରିକି ଶୁଅନ୍ତି, ତା ଦ୍ୱାରା କ'ଣ ହୁଏ ନା ଉଠିଲା ବେଳକୁ ବି କଷ୍ଟ ହୁଏ। କଡ଼େଇକିରି ଉଠିଲେ ଟିକିଏ ଉପଶମ କମ୍ ହୁଏ, କିନ୍ତୁ ସେମାନେ ନ ଜାଣିକିରି ସିଧା ଏମିତି ଉଠି ପଡ଼ନ୍ତି, ଯେଉଁଥିପାଇଁ ଅଣ୍ଟାରେ ପ୍ରେସର ଟିକେ ବେଶୀ ଆସେ ଏବଂ ଅଣ୍ଟା ବଥା ବେଶୀ ଦିନ ଚାଲି ରହେ। ଏ ହେଉଛି ସାଧାରଣତଃ ଇଏ ନିହାତି।
ବଥାଟାକୁ ଏଭଏଡ଼ କରିବାକୁ ହେଲେ ଇଭିନ୍ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ବି ରୋଷେଇ କଲାବେଳକୁ ଠିଆ ହେଇକରି ହେଉ କି ବସିକରି ହେଉ, ଯଦି ଠିଆ ହେଉଥିବା ଗୋଡ଼କୁ ଆଗ ପଛ କରିକି ଗୋଟେ ପିଢ଼ା ଉପରେ ଗୋଡ଼ଟା ରଖିଦେଲେ ଆଗ ପଛ କରିକି, ତାହେଲେ ଓଜନଟା କମିଯାଏ ଅଣ୍ଟା ଉପରେ। ତା ଦ୍ୱାରା ବି ଅଣ୍ଟା ବଥା କମ୍ ରହେ। ନିହାତି ଯେଉଁମାନଙ୍କର ବେଶୀ ବଥା ହୁଏ, ଆମେ ତାଙ୍କୁ ଗୋଟେ ବେଲ୍ଟ ମିଳେ, ସେ ବେଲ୍ଟ ସପୋର୍ଟ ଦେଇ ତାଙ୍କୁ ତାଙ୍କର ଦୈନନ୍ଦିନ କାମ କରିବାକୁ ଆମେ କହୁ।